ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ସିପିଆଇର 15 ଦଫା ଦାବିପତ୍ର ପ୍ରଦାନ। ରାୟଗଡ଼ାରେ ଆଜି ସିପିଆଇ ଗଣସଂଗଠନର ନେତା ଶ୍ରୀଯୁକ୍ତ ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ଏକ ବିଶାଳ ଜନସମାଗମ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଉପଜିଲ୍ଲାପାଳଙ୍କୁ 15 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଶୋଭାଯାତ୍ରା ଗୁଣୁପୁର ନୂଆ ବସ୍ଷ୍ଟାଣ୍ଡଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ପଦଯାତ୍ରା କରିଥିଲେ। ଯଦି ଏହିସବୁ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଏକ ବିଶାଳ ଜନ ଆନ୍ଦୋଳନ କରାଯିବ ବୋଲି ଶ୍ରୀଯୁକ୍ତ ତିରୁପତି ଗମାଙ୍ଗ ଚେତାବନୀ ଦେଇଛନ୍ତି।
ଆଜି ଅଖିଳ ଭାରତ କୃଷକ ମହାସଭା ଏବଂ ଅଖିଳ ଭାରତ କୃଷକ ସମନ୍ୱୟ ତରଫରୁ ଆଜି ଜେଲ୍ ଭରୋ ଆନ୍ଦୋଳନ ଡାକରା ଦିଆଯାଇଛି। ଆଜି ମୁଖ୍ୟତଃ ଭାବରେ ଗୁଣୁପୁର ଉପଜିଲ୍ଲାପାଳଙ୍କୁ 15 ଦଫା ଦାବି ନେଇ ବର୍ତ୍ତମାନ ହେଉଛି ଆମେ ସ୍ମାରକପତ୍ର ଦେଇଛୁ। ସେଥିରେ ମୁଖ୍ୟତଃ ଭାବରେ ସମଗ୍ର ଦେଶରେ ଚାଷୀମାନଙ୍କର ଯେଉଁ ପ୍ରାପ୍ୟ MSP ମାନେ ହଟେଇବା ପରେ ଏବଂ ଚାଷୀମାନଙ୍କର ଯେଉଁ ଅଧିକାରକୁ ହଟେଇ ଦେବା ପରେ କୃଷି ଆଇନ ତିଆରି କରିଛନ୍ତି, କୃଷି ଅଧ୍ୟାଦେଶ ବିଲ୍ ଆଣିଛନ୍ତି ଏବଂ 2020 ବିଦ୍ୟୁତ ସଂଶୋଧନ ବିଲ୍ ଆଣିଛନ୍ତି, ତାର ପ୍ରତ୍ୟାହାର ଦାବି ଉପରେ ଏବଂ ମାଣ୍ଡି ଉଚ୍ଛେଦ କରିବା ପରେ ଯେଉଁ ଯୋଜନା ଏବଂ ପୁଞ୍ଜିପତିମାନେ ବର୍ତ୍ତମାନ ହେଉଛି ବିଦେଶରୁ ଆସି ବର୍ତ୍ତମାନ ହେଉଛି ବେପାର କରିବେ, କୃଷକମାନଙ୍କୁ ଲୁଟ୍ କରିବେ, ଏହାର ପ୍ରତିବାଦରେ ବର୍ତ୍ତମାନ ହେଉଛି ଦେଶ ତମାମ ପାଳନ କରାଯାଇଛି। ଏ ଅବସରରେ ବର୍ତ୍ତମାନ ହେଉଛି ଉପଜିଲ୍ଲାପାଳଙ୍କୁ ଆମେ ସ୍ମାରକପତ୍ର ଦେଇଛୁ ଏବଂ ମୁଖ୍ୟମନ୍ତ୍ରୀ ଅତିଶୀଘ୍ର ଯଦି କୃଷି ଅଧ୍ୟାଦେଶ ବିଲ୍ ବାତିଲ କରିବ ନା, ତାହେଲେ ନିଶ୍ଚିତ ଭାବରେ ସାରା ଓଡ଼ିଶା, ସାରା ଦେଶରେ ହେଉଛି ବ୍ୟାପକ ଭାବରେ କୃଷକମାନଙ୍କର ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ରାୟଗଡ଼ାରୁ କମଲଲୋଚନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମୃତ। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଗୁଣ୍ଠାପୁର ଗ୍ରାମରେ ଛିଡ଼ି ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଲାଗି ଡମ୍ବୁରୁଧର ହାନ୍ତାଳଙ୍କର ମୃତ୍ୟୁ ଘଟିଛି। ନିଜ ଜମିକୁ ଯାଇଥିବା ବେଳେ ଏହି ଘଟଣା ଘଟିଥିଲା। ଉଚ୍ଚ ସମ୍ପନ୍ନ ବିଦ୍ୟୁତ ତାର ଜମିରେ ଛିଣ୍ଡି ପଡ଼ିଥିବା ଘଟଣା ଜଣାପଡ଼ିଛି। ସ୍ୱାମୀ ନ ଫେରିବାରୁ ଖୋଜିବାକୁ ଯାଇ ସୁମିତ୍ରା ହାନ୍ତାଳ ଜମିରେ ପଡ଼ିଥିବା ଦେଖି ଉଠାଇବାକୁ ଯାଇ ବିଦ୍ୟୁତ ସଂସ୍ପର୍ଶରେ ଆସି ଛିଟକି ପଡ଼ିଲେ। ପରେ ଚିତ୍କାର କରିବା ପରେ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଡମ୍ବରୁ ହାନ୍ତାଳଙ୍କର ମୃତ୍ୟୁ ଘଟଣା ନନ୍ଦପୁର ଥାନାରେ ଜଣାଇ ଏତଲା ଦେଇଥିଲେ। ବିଦ୍ୟୁତ ବିଭାଗର କର୍ମଚାରୀ ବିଦ୍ୟୁତ ତାର ଉଠାଇଥିଲେ। ନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏହି ଅସହାୟ ପରିବାରକୁ ଜିଲ୍ଲା ପ୍ରଶାସନ ତରଫରୁ ସହାୟତା ରାଶି ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଓ ରେଡକ୍ରସ ତରଫରୁ ସାହାଯ୍ୟ କରାଯିବ ବୋଲି କହିବା ସହିତ ପରିବାରକୁ ସାନ୍ତ୍ୱନା ଦେବା ଜଣାପଡ଼ିଛି।
ମୋର ଦୁଇଟା ନାତି আছে, ଗୋଟେ ନାତି আছে, ମୋର ବୋଉ আছে। ମୁଇଁ କେନ୍ତା କରି ପୋଷବି ବାବୁ?
ଘର ମେନ୍ ଲୋକ ମରିଗଲା।
ଘରର ମେନ୍ ଲୋକ ପରିବା ପୋଷବା ଲୋକ ଉଠିଗଲା ଲାଇନ୍ ବସଲେ ମୁଇଁ କେନ୍ତା କରି ବଞ୍ଚବି? ମୋତେ ସରକାର ଭାଇ ମନ ସାହାଯ୍ୟ କର।
ପଡ଼ିଲା, ସେ ଜାଣିନାହିଁ, ଯାଇକରି ତାର ଗୋଡ଼ରେ ଲାଗିଗଲା, ବାମ ଗୋଡ଼ରେ।
ଆଚ୍ଛା।
ସେଠରୁ ଏକା ସେ ଆରି ଉଠି ପାରିଲା ନାହିଁ, କିଏ ଲୋକ ନାହିଁ ତାକୁ ସାହାଯ୍ୟ କରିବାକୁ, ସେ ଏକ୍ସପର୍ଟ ହେଇଗଲା ସେଠି। ଆମେ କୁଆଡ଼େ ଯାଇଛି ବୋଲି ଖୋଜିଲୁ ଆଜ୍ଞା, ଆମେ ବୁଲାଇ ଏ ଆମର ଚାରିକାନି ଖୋଜିଲୁ, ସେ ପାଇପାରିଲୁ ନାହିଁ। କେମିତି ତାଙ୍କର ମାଇକିନା ଯାଇକରି ଖୋଜିଲା, ସେ ସେଠି ପଡ଼ିଛି। ସେ କରେଣ୍ଟ ଲାଗିଛି ବୋଲି ସେ ଜାଣିନାହିଁ, ସେ ବି ଯାଇକରି କରେଣ୍ଟରେ ସର୍ଟ ହେଇକରି ଦୁଇ ପାଲ୍ଟି ମାରିକରି ପଳାଇଲା। ତାପରେ ଦେଖିଲା ବେଲେ ତା ବାପା ମରିଯାଇଛି। ଘରେ ଆସିକରି ଆମକୁ ଜଣାଇଲା, ଜଣାଇଲାରୁ ଆମେ ଗଲୁ, ଦେଖିଲା।
କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ସହରରେ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି ମହାମାରୀ କରୋନା। ସହରରେ କରୋନାର ସଫଳ ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁଙ୍କ ଅଧ୍ୟକ୍ଷତାରେ ଆରକ୍ଷୀ ଅଧିକାରୀ ପ୍ରତ୍ୟୁଷା ଦିବାକର, ବନଖଣ୍ଡ ଅଧିକାରୀ ଧନରାଜ ଏସ୍ଡି, ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ପୌର ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ଜେନା, ଅଗ୍ନିଶମ ଅଧିକାରୀ ଠାକୁର ଦଳାଇ, ପୂର୍ବତନ ନଗରପାଳ ଗୁରୁପ୍ରସାଦ ଜେନା, ବଣିକ ସଂଘ ସଭାପତି ଜାନକୀ ବଲ୍ଲଭ ଜେନା ପ୍ରମୁଖ ଉପସ୍ଥିତ ରହି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ କରିଥିଲେ। ଏହି ବୈଠକରେ କୋଭିଡ-19ର ନୀତି ନିୟମ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। କରୋନା ମହାମାରୀଠାରୁ ଦୂରେଇ ରହିବା ପାଇଁ ସୋମବାର ଓ ମଙ୍ଗଳବାର 2 ଦିନ ନୟାଗଡ଼ ସହର ବଜାରକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏହି 2 ଦିନ ମଧ୍ୟରେ ବଜାରକୁ ସମ୍ପୂର୍ଣ୍ଣ ବିଶୋଧନ କରିବା ସହିତ ବ୍ୟବସାୟୀମାନଙ୍କୁ ସଚେତନତା କରାଯିବ। ପ୍ରତ୍ୟେକ ବ୍ୟବସାୟୀ ଓ ଗ୍ରାହକମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବ। ଯେଉଁ ବ୍ୟବସାୟୀମାନେ ମାସ୍କ ନ ପିନ୍ଧିବେ ଓ ମାସ୍କ ପିନ୍ଧିନଥିବା ଗ୍ରାହକମାନଙ୍କୁ ଜିନିଷପତ୍ର ଦେବେ, ସେମାନଙ୍କଠାରୁ 50,000 ଟଙ୍କା ଦଣ୍ଡ ଦେବାକୁ ପଡ଼ିବ। ଦଣ୍ଡ ପଇଠ ନ କଲେ ସବୁଦିନ ପାଇଁ ଉକ୍ତ ଦୋକାନକୁ ବନ୍ଦ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରଶାସନର ଏହି ନିଷ୍ପତ୍ତିକୁ ସାଧାରଣରେ ସ୍ୱାଗତ କରାଯାଇଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜଗତସିଂହପୁର ବାଲିକୁଦା ବ୍ଲକ ଅନ୍ତର୍ଗତ ଅଳାବଳ ପଞ୍ଚାୟତ ନବଜ୍ୟୋତି ମହାସଂଘ ମିଶନ ଶକ୍ତି କାର୍ଯ୍ୟାଳୟର ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ତଥା ରାଜ୍ୟ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ପଲ୍ଲୀଶ୍ରୀ ସାମଲ, ସଭ୍ୟା ସଲିମା ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ମୋହନୀ ରାଉତ, ସମାଜସେବୀ ସୁକାନ୍ତ ଦାସ, ଶ୍ରୀକାନ୍ତ ଦାସ, ପ୍ରଦୀପ ସ୍ୱାଇଁ, ଶାନ୍ତନୁ କାନୁନଗୋ, ଦିଲ୍ଲୀପ କାନୁନଗୋ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ସ୍କୁଲ ପରିସରରେ ଜଙ୍ଗଲୀ ଭାଲୁ। ନବରଙ୍ଗପୁର ଜିଲ୍ଲାରେ ଗ୍ରାମାଞ୍ଚଳ ନିକଟବର୍ତ୍ତୀ ଜମିରେ ଚାଷୀଙ୍କ ମକା, ଆଖୁ ଆଦି ଚାଷ କରାଯାଇଥାଏ। ଖାଦ୍ୟ ଅନ୍ୱେଷଣରେ ନିକଟତମ ଜଙ୍ଗଲରୁ ଭାଲୁ ଗ୍ରାମମୁଖା ହେବା ଦେଖାଦେଇଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକ ଦହନା ଗ୍ରାମରେ। ସକାଳ 6 ଘଣ୍ଟା ସମୟରେ ଦହନା ଗ୍ରାମର ସଦାଶିବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଅବିନାଶ ସାହୁ ସ୍କୁଲ ପରିସରରେ ଥିବା ଏକ ଗଛ ମୂଳେ ଏକ ଭାଲୁ ଶୋଇଥିବା ଦେଖି ସଙ୍ଗେ ସଙ୍ଗେ ସ୍କୁଲ କମିଟି ଓ ତେନ୍ତୁଳିଖୁଣ୍ଟି ରେଞ୍ଜର ଅଫିସରକୁ ଖବର କରିଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଫରେଷ୍ଟର ଶ୍ରୀ ମନୋରଞ୍ଜନ ପଟ୍ଟନାୟକ ସମେତ ଜଙ୍ଗଲ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ଭାଲୁ ଅସୁସ୍ଥ ଥିବ ବୋଲି ଭାବି ବିଭାଗୀୟ କର୍ମଚାରୀମାନେ ଭାଲୁଟିକୁ ଧରିବା ପାଇଁ ଜାଲ ଓ ଜନ୍ତା ଧରି ଅପରେସନ କରିବା ସମୟରେ ଭାଲୁଟି ସ୍କୁଲ ପାଚେରୀକୁ ଡେଇଁ ଚାଲି ଯାଇଥିଲା। ଗ୍ରାମବାସୀଙ୍କ କହିବା କଥା, ଆଗରୁ ମଧ୍ୟ ଜଙ୍ଗଲୀ ଭାଲୁ ଖାଦ୍ୟ ଅନ୍ୱେଷଣକୁ ଗ୍ରାମକୁ ଆସୁଥିଲା। ଫରେଷ୍ଟର କହିଛନ୍ତି, ଭାଲୁଟି କାହାର କିଛି କ୍ଷତି କରିନାହିଁ। ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ମହାନଗର ନିଗମ କାର୍ଯ୍ୟାଳୟ ନିକଟସ୍ଥ ଶିଶୁ ଭବନ ଭିତରେ ଥିବା ଚନ୍ଦନ ପୋଖରୀରେ ପଡ଼ି ଏକ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ଝାଉଁଳିଆପଟି ଅଞ୍ଚଳର ରାଜକିଶୋର ପରିଡ଼ା। ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ପୁରୀଘାଟ ପୋଲିସକୁ ଖବର କରିଥିଲେ। ଆଉ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପୁରୀଘାଟ ପୋଲିସ ସହ ଓଡ୍ରାଫ୍ ଟିମ୍ ପହଞ୍ଚିଥିଲେ। ଚନ୍ଦନ ପୋଖରୀରେ ଅଧିକ ପାଣି ଥିବାରୁ ମୃତ ଶରୀରକୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ବହୁ ଚେଷ୍ଟା ଫଳରେ ରାଜକିଶୋରଙ୍କ ମୃତ ଶରୀରକୁ ଉଦ୍ଧାର କରାଯାଇଛି। ବାରମ୍ବାର ଏପରି ଘଟଣା ଘଟୁଥିବାରୁ କଟକ ମହାନଗର ପକ୍ଷରୁ ଚନ୍ଦନ ପୋଖରୀ ଚାରିପଟେ ପାଚେରୀ କିମ୍ବା ଶିଶୁ ଉଦ୍ୟାନରେ କୌଣସି କର୍ମଚାରୀଙ୍କୁ ଅବସ୍ଥାପିତ କରୁନାହାନ୍ତି, ଯାହା ପାଇଁ ଗୋଟେ ମୂଲ୍ୟବାନ ଜୀବନ ଚାଲିଗଲା ବୋଲି ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି। ଅପରପଟେ ପୁରୀଘାଟ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ ମିଡିଆ.କମ୍।